ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଶକ୍ତିଶାଳୀ ପ୍ରଚଣ୍ଡ ବଶୀକରଣ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହା ଆପଣମାନେ କରିଦେଲେ ସେ ଯେତେ ଦୂରରେ ଥିଲେ ମଧ୍ୟ ସମ୍ଭୋଗ ପାଇଁ ଡାକିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗକୁ କେମିତି କ'ଣ କରିବେ ଏବଂ କେଉଁ ବାର ଦିନ କରିବେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅନେକ ବ୍ୟକ୍ତି ଅଛନ୍ତି, ସେମାନେ ମୋତେ କମେଣ୍ଟ କରନ୍ତି କି ସାର୍, ଆପଣଙ୍କର ନମ୍ବର ଟିକିଏ ଦରକାର, ଯଦି ବି କିଛି ଅସୁବିଧା ଅଛି ତାହେଲେ ଆମରି ଏଇ ନମ୍ବରରେ ଯୋଗାଯୋଗ କରିକି ସବୁ କିଛି ବିଧିବିଧାନ ଜାଣିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି। ଦେଖନ୍ତୁ, ଆପଣମାନେ ଯଦି ବି ଏଇ ଭିଡ଼ିଓକୁ ସ୍କିପ୍ କରିକି ଦେଖୁଛନ୍ତି, ତାହେଲେ ଆପଣମାନେ ସବୁକିଛି ବିଧିବିଧାନ ଜାଣିପାରିବେ ନାହିଁ କି ଆପଣମାନେ ଏଇ ଭିଡ଼ିଓକୁ ଜମାରେ ବି ସ୍କିପ୍ କରିକି ଦେଖନ୍ତୁ ନାହିଁ। ଯଦି ବି ଦେଖିନେବେ, ତାହେଲେ ଆପଣମାନେ ସବୁକିଛି ବିଧିବିଧାନ ଜାଣିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓର ମେନ୍ ଟପିକ୍ ଉପରକୁ ଆସିବା। ନା ଆପଣମାନେ ଏହି ପ୍ରୟୋଗକୁ କୌଣସି ପୁଷାଯୁକ୍ତ ଶନିବାର ଦିନ ହିଁ କରିପାରିବେ। ନା କେମିତି କରିବେ ଦେଖନ୍ତୁ, ଆପଣଙ୍କୁ ତିନୋଟି ଗଛର ମୂଳ ଦରକାର କରିବ। ନା ସେଇ ତିନୋଟି ଗଛ ହେଉଛି ବରଗଛ ଏବଂ ତୁଳସୀ ଗଛ ଏବଂ ଲାଜକୁରି ଗଛର ମୂଳ। ନା ଆପଣମାନେ ଏଇଟାକୁ କୌଣସି ପୁଷାଯୁକ୍ତ ଶନିବାର ଦିନ, ତାରି ଆର ଦିନ କିମ୍ବା ଶୁକ୍ରବାର ଦିନ ଏଇ ଗଛକୁ ଯାଇକି ନିମନ୍ତ୍ରଣ କରିବେ ଏବଂ ସେଇ ଗଛର କିଛି ମୂଳ ଆଣିବେ ଏବଂ ଆଣିସାରିଲା ପରେ ଆପଣମାନେ ସେଇଟାକୁ ଶୁଖାଇ ଦେବେ। ଶୁଖାଇ ସାରିଲା ପରେ ଆପଣମାନେ ସେଇଟାକୁ ଭଲ ଭାବରେ ଗୋଟିଏ ପାତ୍ରରେ ଛେଞ୍ଚି ଦେବେ ସେଇ ତିନୋଟି ଗଛର ମୂଳକୁ। ଏବଂ ଛେଞ୍ଚି ଦେଲା ପରେ ଆପଣମାନେ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ଆସିବେ। ଯଦି ବି କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି ବିଷୟରେ କିଛି ଜାଣିନାହାନ୍ତି, ତାହେଲେ ଆମରି ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖି ରଖନ୍ତୁ, କାହିଁକିନା ସେଇ ପୂର୍ବ ଅପଲୋଡ଼ ଭିଡ଼ିଓରେ ସବୁକିଛି ବିଧିବିଧାନ କୁହାଯାଇଛି। ନା ଆପଣମାନେ ସେଇଟାକୁ ଦେଖିନେଲା ପରେ ସବୁକିଛି ଜାଣିପାରିବେ। ଏବଂ ଫ୍ରେଣ୍ଡସ୍, ଆପଣମାନେ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ଆସିସାରିଲା ପରେ କ'ଣ କରିବେ ନା ସେଟାକୁ ଛେଞ୍ଚି ଦେଲା ପରେ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି। ସେଇ ମନ୍ତ୍ରକୁ ଆପଣମାନେ କେବଳ 108 ବାର ଜପ କରିବାକୁ ପଡ଼ିବ। ନା ଜପ କରିସାରିଲା ପରେ ଆପଣମାନେ ଯାହାକୁ ବଶୀକରଣ କରିଛନ୍ତି ତା ପାଖକୁ ଟିକିଏ ଚାଲିଯିବେ ଏବଂ ସେ ଗଲା ପରେ କ'ଣ କରିବେ ନା କିଛି ଖାଦ୍ୟରେ ସେ ଗୁଣ୍ଡକୁ ମିଶାଇ ଦେବେ, ନହେଲେ ତାରି ମୁଣ୍ଡରେ ଟିକେ ପକାଇଦେବେ ଏବଂ ଫ୍ରେଣ୍ଡସ୍, ଚାଲି ଆସିବେ। ଏବଂ ଫ୍ରେଣ୍ଡସ୍, ଦେଖିବେ ଗୋଟିଏ ମିନିଟ୍ ଗଲା ପରେ ସେ ଆପଣଙ୍କୁ ପୁରା ଖୋଜି ଖୋଜି ପାଗଳି ହୋଇଯିବ, କେବଳ ସମ୍ଭୋଗ ପାଇଁ ହିଁ ଖୋଜିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଜଣେ ହିଁ କରିବେ। ଦେଖନ୍ତୁ, ଆଉ ଆପଣମାନେ ଏଇ ପ୍ରୟୋଗ କରିବା ଭିତରେ ଯଦି କିଏ ଦେଖିନେଲା, ତାହେଲେ ଆପଣଙ୍କ ପ୍ରୟୋଗଟି ହୋଇପାରିବ ନାହିଁ। ଏବଂ ଫ୍ରେଣ୍ଡସ୍, ସେଇ ଝିଅ ଯଦି ବି ଜାଣିନେଲା ନା ମୋତେ ଏମିତି କ'ଣ କରିଛି ବା ବଶୀକରଣ କରିଛନ୍ତି, ତାହେଲେ ଆପଣଙ୍କ ପ୍ରୟୋଗଟି ହୋଇପାରିବ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଦେଖି ଚାହିଁକି ଏହି ପ୍ରୟୋଗଟିକୁ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଏହି ପ୍ରୟୋଗକୁ ଭଲ ଭାବରେ ହିଁ କରିବେ। ତ ଫ୍ରେଣ୍ଡସ୍, ଅନେକ ବ୍ୟକ୍ତି ଅଛନ୍ତି, ସେମାନେ ମୋତେ କମେଣ୍ଟ କରନ୍ତି କି ସାର୍, ଆପଣଙ୍କର ଚ୍ୟାନେଲ୍ କେତୋଟି ଅଛି? ଦେଖନ୍ତୁ, ଆମର ଏଇ ଚ୍ୟାନେଲ୍ ଚାରିଟି ଅଛି। ନା ଆମର ଟେକ୍ ବିଜ୍ଞାନ ଏବଂ ଟିଭିସି ଓଡ଼ିଆ ଏବଂ ବଶୀକରଣ ବିଦ୍ୟା ଏବଂ ଶାସ୍ତ୍ର ବିଜ୍ଞା, ଆମର ଚାରିଟି ଚ୍ୟାନେଲ୍ ହିଁ ଅଛି। ତ ଆପଣମାନେ ସେଇ ଚ୍ୟାନେଲ୍କୁ ସର୍ଚ୍ଚ କରିକି ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ ଏବଂ ସେୟାର ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ତ ସମୟ ଯାଇଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।
ରହିଲି, ନମସ୍କାର, ଜୟ ଜଗନ୍ନାଥ।